ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ପୂର୍ବ କ୍ଲାସ୍ରେ ଆମେ ଷ୍ଟାର୍ଟ କରିଥିଲେ ଟ୍ରିଗୋନୋମେଟ୍ରିକ୍ ଚାପ୍ଟର, ଆଉ ଟ୍ରିଗୋନୋମେଟ୍ରିର ସବୁତକ ବେସିକ୍ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ପଢ଼େଇ ଦେଇଥିଲି। ତ ଯଦି ତୁମେ ପୂର୍ବ କ୍ଲାସ୍ଟା ଦେଖିନ, ପ୍ରଥମେ ସେଇଟା ଦେଖିଦିଅ। କ'ଣ ପାଇଁ ନା ସେଇଟା ଯାହା ବେସିକ୍ ଜିନିଷ ଥିଲା ନା, ତ ସେ ପ୍ରଥମେ ଏଗୁଡ଼ା ମନେ ରଖିଲେ ହିଁ ତୁମେ ଆଜି କ୍ଲାସ୍ର ସବୁତକ ଫର୍ମୁଲା ବୁଝିପାରିବ। ଆଜି କ୍ଲାସ୍ରେ ମୁଁ ତୁମକୁ ସବୁ ଫର୍ମୁଲା ପଢ଼େଇଦେବି, ତା'ର ପ୍ରୁଫ୍ ବି କରେଇବି, ଆଉ କେମିତି ମନେ ରଖିବ ସେଇଟା ବି କହିବି। ତ ସେଥିପାଇଁ ଯାହା ବି ପୂର୍ବ କ୍ଲାସ୍ରେ ମୁଁ ବେସିକ୍ ପଢ଼େଇଛି, ସେଗୁଡ଼ା ପ୍ରଥମେ ଠିକ୍ସେ ବୁଝିଦିଅ। ତ ଆଜି କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଫର୍ମୁଲାରୁ। ଦେଖ, ତୁମର ଯେତେ ବି ଫର୍ମୁଲା ଅଛି ବୁକ୍ରେ, ତାକୁ ତିନିଟା ପାର୍ଟରେ ଡିଭାଇଡ଼ କରାହେଇଛି। ଫାର୍ଷ୍ଟ ପାର୍ଟରେ ଅଛି ବ୍ୟୁତ୍କ୍ରମ ଫର୍ମୁଲା, ମାନେ ରେସିପ୍ରୋକାଲ, ପଢ଼େଇଲା ପରେ ଜାଣିପାରିବ। ସେକେଣ୍ଡରେ ଅଛି ସ୍କୋୟାର ଫର୍ମୁଲା, ତାପରେ ଅଛି ଲାଷ୍ଟକୁ ଅଛି କ'ଣ ନା କୋସେଣ୍ଟ। କୋସେଣ୍ଟ ମାନେ ଭାଗକ୍ରିୟା। ତ ଏତିକି ଫର୍ମୁଲା ହିଁ ତୁମକୁ ମନେ ରଖିବାର ଅଛି। ଏତିକି ମନେ ରଖିଦେଲେ ତୁମର ଯାହା କୋଶ୍ଚିନ୍ ଅଛି ସବୁ ତୁମେ କରିପାରିବ। ତ ଦେଖ, ରେସିପ୍ରୋକାଲ ଫର୍ମୁଲାରେ ତୁମର ଏଇ ତିନିଟା ଫର୍ମୁଲା ଅଛି। ମାନେ ଆମେ ସବୁ ସାଇନ୍, କସ୍, ଟ୍ୟାନ୍ ଏଗୁଡ଼ା କ'ଣ ଆମେ ପଢ଼ି ଦେଇଛେ ପୂର୍ବ କ୍ଲାସ୍ରେ। ଏବେ ତାକୁ ନେଇକି ସବୁ କ'ଣ କ'ଣ ଫର୍ମୁଲା ଅଛି ସେଗୁଡ଼ା ମନେ ରଖିବା। ତ ଦେଖ, ତୁମର ତିନିଟା ଫର୍ମୁଲା ଅଛି ଫାର୍ଷ୍ଟ ପାର୍ଟ ଅଣ୍ଡରରେ। କ'ଣ ତିନିଟା ଫର୍ମୁଲା ନା sine theta into cos theta equal to 1, cos theta into sec theta equal to, ମୁଁ ଏଇଟା ଭୁଲ କହିଲି, କସ୍ ଥିଟା ନୁହଁ, cosec theta, tan theta into cot theta equal to 1। ତ ଏଇ ତିନିଟା ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି? ବୁକ୍ରେ ଯେଉଁ ଅଛି ଏଇ ଜିନିଷଟା, ଏଇଟାକୁ ତୁମେ କପିରେ ନୋଟ୍ କରିଦିଅ। ଏ ତିନିଟା ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। ଏବେ ତିନିଟା ଫର୍ମୁଲା ଆସିଲା କେଉଁଠୁ? ସେମିତି କ'ଣ ମାନେ ଗଧ ଭଳିଆ ଘୋଷିଆ କିଛି ଇଏ ନାହିଁ। ଦେଖ, ତୁମେ ଚାହିଁଲେ ଆରାମସେ ପ୍ରୁଭ୍ କରିପାରିବ। ପ୍ରୁଭ୍ରେ କିଛି ବି ବେଶୀ ବଡ଼ କଥା ନାହିଁ। ସାଇନ୍ ଥିଟା କ'ଣ ତା ରେସିଓ ଥିଲା ମନେ ପଡ଼ୁଛି? ପି ବାଇ ଏଚ୍, ପୂର୍ବ କ୍ଲାସ୍ରେ ମୁଁ କହିଛି। ଆଉ କସେକ୍ ଥିଟା ଥିଲା ଏଚ୍ ବାଇ ପି। ତ ଦୁଇଟାକୁ ଯଦି ଗୁଣିବ, ଏପଟେ ପି କୁ ପି କଟିଲା, ଏଚ୍ କୁ ଏଚ୍ କଟିଲା, ହେଇଯିବ 1। ଠିକ୍ ସେମିତି କସ୍କୁ ସେକ୍ରେ ଯଦି ଗୁଣିବ, କସ୍ କ'ଣ ବି ବାଇ ଏଚ୍, ଆଉ ସେକ୍ ହେଲା ଏଚ୍ ବାଇ ବି, ପୂର୍ବ କ୍ଲାସ୍ରେ ମୁଁ କହିଛି। ଆଉ ଦୁଇଟା ଗୁଣିଲେ ବି ବି କଟିଲା, ଏଚ୍ ଏଚ୍ କଟିଲା, 1 ଆସିବ। ତ ଠିକ୍ ସେମିତି ଟ୍ୟାନ୍ ଇଣ୍ଟୁ କଟ୍ ବି 1 ବାହାର କରିଦେଇପାରିବ। ତ ଏଇ ତିନିଟା ଫର୍ମୁଲା ସମସ୍ତେ ମନେ ରଖିବ। ଏବେ ଏଇ ତିନିଟା ଫର୍ମୁଲାକୁ ବେସ୍ କରିକି ଆହୁରି ବହୁତ ସାରା ଫର୍ମୁଲା ବି ଆସିପାରିବ। କେମିତି ଦେଖ, କେଉଁଠି ଗୋଟେ ଲେଖିବା, ଏଇଠି ଲେଖୁଛି ଦେଖ, ହେଡ଼ିଂ ଦେଇଦେଉଛି ଫର୍ମୁଲା। ଫର୍ମୁଲା ମୁଁ ଗୋଟେ ଗୋଟେ ଫର୍ମୁଲା ଲେଖେଇବି, ଠିକ୍ ଅଛି? ଗୋଟେ ଫର୍ମୁଲା କ'ଣ ଥିଲା ଆମର? Sine theta into cosec theta equal to 1। ଏଇ ଫର୍ମୁଲା ଅଛି। ଆମେ ସେଇଥିରୁ ଆଉ ଦୁଇଟା ନୂଆ ଫର୍ମୁଲା ବାହାର କରିପାରିବା। କ'ଣ ନା sine theta equal to 1 by cosec theta ହେଇପାରିବ ନା ନାହିଁ? ଆଉ ଗୋଟେ ଫର୍ମୁଲା ବି ଆସିପାରିବ, cosec theta equal to 1 by sine theta, ଠିକ୍ ଅଛି? ତ ଆକ୍ଚୁଆଲି ମନେ ରଖିବ ଗୋଟେ ଫର୍ମୁଲା, କିନ୍ତୁ ଗୋଟେ ଫର୍ମୁଲା ସାଙ୍ଗରେ ମାଇଣ୍ଡକୁ ଯେମିତି ଆର ଦୁଇଟା ଫର୍ମୁଲା ବି ପଳେଇ ଆସିବ, ଠିକ୍ ଅଛି? ମାନେ ମାଇଣ୍ଡଟା ସବୁବେଳେ ଖଟଉଥିବ କି ଗୋଟେ ଫର୍ମୁଲା ଶିଖିଲି, ସେଇଥିରୁ କେମିତି ଆଉ ଦୁଇଟା ଫର୍ମୁଲା ବାହାର କରିବି। ଆଉ ବାକି ଯଦି ସବୁ ଘୋଷିବ, ସେମିତି ତ 50ଟା ଖଣ୍ଡେ ଫର୍ମୁଲା ଆସିବ। ସବୁ ଘୋଷିବନି, ଗୋଟେ ମନେ ରଖିବ, ସେଇଥିରୁ କେମିତି ଆଉ ଦୁଇଟା ଆସିବ ସେଇଟା ଚିନ୍ତା କରିବ। ଓକେ, ତ ଏଇଟା ଗଲା ତମର। ଏଇଠି ଦେଖ, ଏଇଠି ତମର ଆକ୍ଚୁଆଲି ଫର୍ମୁଲା ହେଲା ତିନିଟା, କିନ୍ତୁ ଯଦି ଭଲସେ ଦେଖିବ ତମର ଏଇଠି କେତେଟା ଫର୍ମୁଲା ଦେଇଛି? ନଅଟା ଫର୍ମୁଲା ଦେଇଛି। କିନ୍ତୁ ନଅଟା ମନେ ରଖିବା ଦରକାର କି ନାଇଁ, କେବଳ ଏଇ ତିନିଟା ହିଁ ମନେ ରଖିବାର ଅଛି। ଆଚ୍ଛା, ତାପରେ ଦେଖ ଆସିଲା କ'ଣ? ସ୍କୋୟାର ବାଲା ଫର୍ମୁଲା। ତ ସ୍କୋୟାର ବାଲା ଫର୍ମୁଲା ବି ସେମିତି ତିନିଟା ହିଁ ଅଛି, ଏଇ ତିନିଟା ଦେଖିପାରୁଛ? କିନ୍ତୁ ୟାକୁ ଯଦି ତୁମେ ଟିକେ ଭଲସେ ଦେଖିବ, ୟା ଭିତରୁ ଆହୁରି ବହୁତ ସାରା ଆସିଯିବ। ତ କ'ଣ ସେ ତିନିଟା ଫର୍ମୁଲା ଫାଷ୍ଟ ଦେଖିଦିଅ। Sine square theta plus cos square theta equal to 1, sec square theta minus tan square theta equal to 1, ଆଉ cosec square theta minus cot square theta equal to 1। ସବୁ ଏକା ଭଳିଆ ଫର୍ମୁଲା, ମାନେ RHSରେ ସମସ୍ତଙ୍କର 1 ଅଛି। କେବଳ LHSଟାକୁ ଠିକ୍ସେ ମନେ ରଖିବାର ଅଛି, କେଉଁଠି sine square plus cos square, କେଉଁଠି sec square minus tan square, ଏମିତି। ଆଚ୍ଛା, ଏଇଟା ବାହାରିଲା କେମିତି? ସେମିତି ଯଦି ପ୍ରୁଭ୍ କରିବାକୁ ଚାହିଁବ, ଆରାମସେ ପ୍ରୁଭ୍ କରିପାରିବ। କ'ଣ ଏହାର LHS ଅଛି? Sine square theta plus cos square theta. Sine theta କ'ଣ? ପି ବାଇ ଏଚ୍, ୟାର ସ୍କୋୟାର, ଆଉ କସ୍ ଥିଟା ହେଉଛି ବି ବାଇ ଏଚ୍, ୟାର ସ୍କୋୟାର। ପି ବାଇ ଏଚ୍ର ସ୍କୋୟାର କେତେ ହେଇଯିବ? ପି ସ୍କୋୟାର ବିଭକ୍ତ ଏଚ୍ ସ୍କୋୟାର। ଆଉ ବି ବାଇ ଏଚ୍ର ସ୍କୋୟାର ସେମିତି ହେଇଯିବ ବି ସ୍କୋୟାର ବିଭକ୍ତ ଏଚ୍ ସ୍କୋୟାର। ଆଚ୍ଛା, ଏବେ ଦେଖ, ହର ସେମ୍ ହେଇଗଲା, ଲବକୁ ଲବ ମିଶାଇଦେବା। ପି ସ୍କୋୟାର ପ୍ଲସ୍ ଏଚ୍ ସ୍କୋୟାରଟା କେତେ? ଏଚ୍ ସ୍କୋୟାର ନା? ତ ଏଚ୍ ସ୍କୋୟାର ବିଭକ୍ତ ଏଚ୍ ସ୍କୋୟାର 1 ହେଇଗଲା। RHS ଦେଖ 1 ଅଛି। ଏବେ ଏକ୍ଜାକ୍ଟଲି ସେମିତି ତୁମେ ଆର ଦୁଇଟା ବି ପ୍ରୁଭ୍ କରିପାରିବ। ଏ ଦୁଇଟା ଯଦି ନିଜେ କରିବ, ୟାର RHSରେ ବି ତୁମର ସେମିତି 1 ମିଳିବ।
ଠିକ୍ ଅଛି, ଏଠି ଦେଖ ବୁକ୍ରେ ପ୍ରୁଫ୍ ବି ଦେଇଛି, ତୁମର ବୁକ୍ରୁ ଦେଖିବି ତୁମେ ପ୍ରୁଫ୍ କରିପାରିବ। ଆଚ୍ଛା, ଠିକ୍ ସେମିତି ଦେଖ, ତିନିଟା ଫର୍ମୁଲା ମନେ ରଖିଲେ ସେଇ ତିନିଟା ଫର୍ମୁଲାରୁ ଆହୁରି ବହୁତ ସାରା ଫର୍ମୁଲା ବାହାର କରିପାରିବା। କେମିତି ବାହାର କରୁଛି ଦେଖ, sine square theta plus cos square theta equal to 1 ଗୋଟେ ଫର୍ମୁଲା ହେଲା। ସେଥିରୁ ମୁଁ ସାଇନ୍ ସ୍କୋୟାର ଥିଟା ବାହାର କରିପାରିବି। କେତେ ହେଇଯିବ? Sine square theta equal to 1 minus cos square theta। ଆଉ ସେଥିରୁ କସ୍ ସ୍କୋୟାର ଥିଟା ବି ବାହାର କରିପାରିବି, cos square theta equal to 1 minus sine square theta। ଆଚ୍ଛା, ଏଇଥିରୁ ମୁଁ ଯଦି ସାଇନ୍ ଥିଟା ବାହାର କରିବାକୁ ଚାହିଁବି କେତେ ହେବ ନା ତାର root over 1 minus cos square theta ତାର ରୁଟ୍ ଓଭର। ଏଠି ସେମିତି କସ୍ ଥିଟା ବି ବାହାର କରିପାରିବି, 1 minus sine square theta root over। ଦେଖୁଛ କେମିତି ଗୋଟେ ଫର୍ମୁଲାରୁ ଆହୁରି ବହୁତ ସାରା ଫର୍ମୁଲା ବାହାରୁଛି। ସେଇଥିପାଇଁ ସବୁବେଳେ ମାନେ ଟିକେ ଦିମାଗ ଚଲାଉଥିବ ଆଉ ସବୁ ଘୋଷିବାକୁ ଚେଷ୍ଟା କରିବନି, ଗୋଟେ ଫର୍ମୁଲା ମନେ ରଖି ଅନ୍ୟ ଗୁଡ଼ାକ ସେଥିରୁ ବାହାର କରିବାକୁ ଚେଷ୍ଟା କରିବ। ହଁ, ଏଇଠି ଦେଖ ଆଉ ଗୋଟେ କଥା କହୁଛି, ଏଇ ଯେଉଁ ସାଇନ୍ ସ୍କୋୟାର ଥିଟା ପଡ଼ୁଛି ୟାର ଅର୍ଥ ହେଲା ସାଇନ୍ ଥିଟାର ସ୍କୋୟାର। ସାଇନ୍ ଥିଟାର ବର୍ଗକୁ ଆମେ ଏମିତି ଲେଖୁନି, ଯଦି ତୁମେ ଏମିତି ଲେଖିଦେବ ସାଇନ୍ ଥିଟା ସ୍କୋୟାର ଯଦି ଲେଖିଦେବ ଏଇଟା ଭୁଲ ହେଇଯିବ, କାହିଁକିନା ଏଇଟା ଥିଟାର ସ୍କୋୟାର ହେଇଗଲା, ହେଲା ତ ଏଇଟା ଭୁଲ ହେଇଯିବ, ଏମିତି ଲେଖାଯାଏନି, ସେଇଟାକୁ ଏମିତି ସାଇନ୍ ସ୍କୋୟାର ଥିଟା ଲେଖାଯାଏ। ସାଇନ୍ ୟାର ମିନିଂ ହେଲା କ'ଣ? ସାଇନ୍ ଥିଟାର ସ୍କୋୟାର। ଆଚ୍ଛା, ତ ଏବେ ଲାଷ୍ଟ ଦେଖିବା, ଲାଷ୍ଟ ପାର୍ଟରେ ଆମର କ'ଣ ଅଛି? ଲାଷ୍ଟଟା ବହୁତ ସହଜ, ଭାଗକ୍ରିୟା ଫର୍ମୁଲା। ତ ଏଇ ଦୁଇଟା ହିଁ ମନେ ରଖିବାର ଅଛି, tan theta equal to sine theta by cos theta ଆଉ cot theta equal to cos theta by sine theta। କେମିତି ହେଲା? ଆରାମସେ କର ସେମିତି। ସାଇନ୍ ଥିଟା RHSଟା ମୁଁ ସଲ୍ଭ କରୁଛି, ଦେଖ ସାଇନ୍ ଥିଟା ବିଭକ୍ତ କସ୍ ଥିଟା। ତ ସାଇନ୍ ଥିଟାଟା କ'ଣ? ପି ବିଭକ୍ତ ଏଚ୍, କସ୍ ଥିଟାଟା ହେଲା ବି ବିଭକ୍ତ ଏଚ୍। ତ ଏଚ୍ ଏଚ୍ ଏଠୁ କାଟି ଦେଇପାରିବା, କେତେ ହେଇଗଲା? ପି ବିଭକ୍ତ ବି, ଆଉ ପି ବିଭକ୍ତ ବିଟା କ'ଣ? ଟ୍ୟାନ୍ ଥିଟା ନା, ତ LHSର ଟ୍ୟାନ୍ ଥିଟା ଅଛି। ଠିକ୍ ଅଛି, ତ ସେମିତି ଏଇଟା ଗୋଟେ ଫର୍ମୁଲା, ଏଥିରୁ ବାହାର କରିବା ଅଲଗା ଫର୍ମୁଲା। କେମିତି ବାହାର କରିବା? ବାହାର କରିବା ଚାଲ ଆଉ ଦୁଇଟା ଫର୍ମୁଲା ବାହାର କରିଦେବା, କାହିଁ ଛାଡ଼ିବା ତାକୁ। ଆମର କ'ଣ ହେଇଥିଲା? Tan theta equal to sine theta ବିଭକ୍ତ କସ୍ ଥିଟା, ଏଇଆ ଥିଲା ଆମର ଅରିଜିନାଲ୍ ଫର୍ମୁଲା। ସେଥିରୁ ମୁଁ ସାଇନ୍ ଥିଟା ବାହାର କରିଦେଉଛି, କେତେ? କସ୍ ଥିଟାଟା ସେପଟୁ ନେଇ ଗୁଣିଦେବା, tan theta into cos theta। ଆଉ ସେମିତି କସ୍ ଥିଟା ବାହାର କରିପାରିବି, ଟ୍ୟାନ୍ ଥିଟାକୁ ଯଦି ଏପଟକୁ ନେଇ ଆସିବ ସାଇନ୍ ଥିଟା ବିଭକ୍ତ ଟ୍ୟାନ୍ ଥିଟା। ଠିକ୍ ଅଛି, ଏମିତି ବହୁତ ସାରା ଫର୍ମୁଲା ଆସିପାରିବ। ତ ତାହେଲେ ମେନ୍ ମୁଁ ଏଇଆ କହିବାକୁ ଚାହୁଁଥିଲି କି ଯେତିକି ଦେଇଛି ବୁକ୍ରେ ଫର୍ମୁଲା ମନେ ରଖିବ କେବଳ ସେତିକି। କେତେଟା ଟୋଟାଲ୍ ହେଲା ଦେଖ, ଏଠି ଦୁଇଟା, ତାପରେ ଏଠି ତିନିଟା, ଏଠି ତାପରେ ଉପରେ ପୁଣି ରହିଲା ତୁମର ତିନିଟା, ମାନେ ଟୋଟାଲ୍ ତୁମକୁ 3 3 6 8ଟା ଫର୍ମୁଲା ମନେ ରଖିବାର ଅଛି। କିନ୍ତୁ ସେଇ 8ଟା ଫର୍ମୁଲା ମନେ ରଖିଲେ ପ୍ରତି ଫର୍ମୁଲାରୁ ଦୁଇ ଦୁଇଟା ନୂଆ ଫର୍ମୁଲା ବି ବାହାରି ପାରିବ, ହେଲା। ତ ସେଇଥିପାଇଁ ଦିମାଗ ଟିକେ ଠିକ୍ସେ ଲଗାଉଥିବ, ମନେ ରଖିବାର ଅଛି 8ଟା ଫର୍ମୁଲା। ଟୋଟାଲ୍ କିନ୍ତୁ ଦେଖିବ ଯଦି ତୁମର ପାଖାପାଖି ଆମେ କେତେ 24ଟା ନା 25ଟା ଫର୍ମୁଲା ଏଠି ବାହାରିଯିବ। ଓକେ, କିନ୍ତୁ ସବୁ ଫର୍ମୁଲା ମନେ ରଖିବ କି? ଯଦି 25ଟା ଫର୍ମୁଲା ତୁମକୁ ଘୋଷିବାକୁ ଦିଆହେବ ତୁମେ ତ ମାନେ ସେଇଠି ମ୍ୟାଥମେଟିକ୍ସ ଛାଡ଼ିଦେବ, ଆଉ ବିଲକୁଲ ପଢ଼ିବାକୁ ଇଚ୍ଛା ହେବନି। ତ ସେଥିପାଇଁ ସବୁ ଫର୍ମୁଲା ମନେ ରଖିବନି, କେବଳ ଏତିକି ଫର୍ମୁଲା ମନେ ରଖିବ, ଆଉ ସେଇ ଫର୍ମୁଲାରୁ ଦେଖିବ କି କେମିତି ଅଲଗା ସବୁ ଫର୍ମୁଲା ବାହାରି ପାରିବ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆଜି ଆମେ ଫର୍ମୁଲା ସବୁ ଶିଖିଗଲେ। ତୁମେ ଆଜି ଗୋଟେ କାମ କର, ଗୋଟେ କପି ନିଅ, ସେଥିରେ ସବୁ ତ ଫର୍ମୁଲା ଲେଖ, ଆଉ ସବୁ ଫର୍ମୁଲା ଲେଖି ସବୁ ମନେ ରଖ। ଫର୍ମୁଲା ମନେ ରହିଲେ ହିଁ ତୁମେ ଯାଇକି କୋଶ୍ଚିନ୍ କରିପାରିବ। ଏଇ ଯେଉଁ ଟ୍ରିଗୋନୋମେଟ୍ରି ପୁରା ଚାପ୍ଟର ଅଛି, ଇଏ ପୁରା ବେସ୍ କରେ ତୁମର ଫର୍ମୁଲା ଉପରେ। ଯଦି ଫର୍ମୁଲା ଠିକ୍ସେ ମନେ ରଖୁଛ ଚାପ୍ଟର ବହୁତ ଇଜି ଲାଗିବ, ଆଉ ଯଦି ଫର୍ମୁଲା ମନେ ନ ପଡ଼ିଲା ତାହେଲେ କିଛି ମୁଣ୍ଡ କାମ କରିବନି। ସେଥିପାଇଁ ପ୍ରଥମେ ସମସ୍ତେ ପୁରା ଫର୍ମୁଲା ମନେ ରଖିଦିଅ। ନେକ୍ସଟ କ୍ଲାସ୍ରୁ ଆମେ ଷ୍ଟାର୍ଟ କରିବା ଆମର ଏକ୍ଜାମ୍ପଲ୍ କୋଶ୍ଚିନ୍, ହେଲା। ଏକ୍ଜାମ୍ପଲ୍ କୋଶ୍ଚିନ୍ କରେଇବି, ତାପରେ ଏକ୍ସରସାଇଜ୍ରେ ଯେତେ କୋଶ୍ଚିନ୍ ଅଛି ସବୁ କୋଶ୍ଚିନ୍ ବି ଆମେ ଗୋଟିଏ ଗୋଟିଏ କରିବା। ସେଥିପାଇଁ ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ।